ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ଆନ୍ତରିକ ନମସ୍କାର। ଆଉ ଆପଣ ତ ମୋତେ ନିହାତି ଜାଣିଥିବେ। ଆଉ ବର୍ତ୍ତମାନ ମୁଁ ଆସିଛି ଆମର ମୟୂରଭଞ୍ଜ ଜିଲ୍ଲାର ଉଦଳା ଏରିଆକୁ ମୁଁ ଆସିଛି। ଆଉ ବର୍ତ୍ତମାନ ଆମ ସାମ୍ନାରେ ଆମର ବିଜୁ ଦାସ ଅଛନ୍ତି। ମୋର ଭିଡ଼ିଓ ତିଆରି କରିବାର ଉଦ୍ଦେଶ୍ୟ ହେଉଛି, ଆଜି ଆମେ ତାଙ୍କ ମୁଖରୁ ଗୋଟେ ସାକ୍ଷ୍ୟ ଆମେ ଶୁଣିବା। ସେ କିପରି ପ୍ରଭୁ ଯୀଶୁଙ୍କୁ କିପରି ଜାଣିଲେ, ତାଙ୍କୁ କିପରି ଗ୍ରହଣ କଲେ, ସେ ସାକ୍ଷ୍ୟ ଆମେ ଶୁଣିବା। ବିଜୟ ବାବୁ, ଆପଣଙ୍କୁ ନମସ୍କାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ।
ନମସ୍କାର।
ଆଉ ଯାହା ହଉ, ଆପଣ ଆମ ଚ୍ୟାନେଲ୍ ପାଇଁ ଟାଇମ୍ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ବିଶେଷ କରି, ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ। ଆଉ ପ୍ରଥମେ ଆପଣ ନିଜର ପରିଚୟ ଦିଅନ୍ତୁ ଆମର ଦର୍ଶକଙ୍କୁ, ଯେ ଆପଣ କ'ଣ କରନ୍ତି, ଆପଣଙ୍କ ନାଁ କ'ଣ, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ସର୍ବପ୍ରଥମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ସମସ୍ତଙ୍କୁ ଜଣାଉଛି। ତ ଆମ ଘର ହେଲା ଉଦଳା ଗଠପୁରା ଗ୍ରାମର ବାସିନ୍ଦା। ଆଉ ଆମର ହେଲେ ତିନି ଭାଇ, ତିନି ଭାଇରୁ ମୁଁ ହେଉଛି ବଡ଼। ଆଉ ମୋ ତଳିଆ ଗୋଟେ, ସେ ମଧ୍ୟ ପାଷ୍ଟର କାମ କରୁଛନ୍ତି, ତାଙ୍କ ନାଁ ହେଉଛି ଅଜୁ ଦାସ। ମୋ ନାଁ ହେଉଛି ବିଜୁ ଦାସ, ତାଙ୍କ ନାଁ ହେଉଛି ଅଜୁ ଦାସ। ଆଉ ସାନ ଭାଇ ହେଉଛି ସିଏ ନାଲୁ ଦାସ। ବର୍ତ୍ତମାନ ଯେ ପେଡ଼ ଯେଉଁ ବାଜା ବଜାଉଛନ୍ତି, ଆଉ ସିଏ ହେଉଛନ୍ତି ସେଇ ନାଲୁ ଦାସ। ତ ଏଇ ପ୍ରକାର ହେଇ ତାପରେ ପ୍ରଭୁଙ୍କର ସେବାରେ ବର୍ତ୍ତମାନ ଅଛୁ। ଆଉ ମୁଁ ଆକ୍ଚୁଆଲି କାମ କରେ ସୁନାରୀ କାମ, ମାନେ ସୁନା ରୂପା ଏଇସବୁ ଗହଣା ଏଇଗୁଡ଼ାକ ସବୁ ଆମର ଜୀବିକା, ଆମେ କାମ କରୁ। ଏଇଭଳିଆ କାମ କରିକି ଆମେ ଚାଲିଛୁ। ଆଉ
ଆଚ୍ଛା, ଯାହା ହଉ, ଆମର ବିଜୁ ଦାସ ତାଙ୍କର ପରିଚୟ ଦେଲେ। ସେ ସୁନାରୀ କାମ କରିବା ସହ ସେ ପ୍ରଭୁଙ୍କର ସେବା କାର୍ଯ୍ୟରେ ବି ଅଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ ବିଷୟ। ଆଉ ଆମେ ଯଦି ଦେଖିବା ପାଉଲଙ୍କ ଜୀବନରେ, ପାଉଲ ବି ସେମିତି କରୁଥିଲେ। ସେ ତମ୍ବୁ କାମ କରୁଥିଲେ, ତା ସହିତ ସେ ମଣ୍ଡଳୀ ସ୍ଥାପନ ମଧ୍ୟ କରୁଥିଲେ, ସୁସମାଚାର ପ୍ରଚାର କାର୍ଯ୍ୟ କରୁଥିଲେ। ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଏମିତି ଚିନ୍ତାଧାରା ଯଦି ସମସ୍ତଙ୍କର ହୁଅନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ତେବେ ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ, ବିଜୁ ଦାସ, ବିଜୁ ବାବୁ, ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବା ପୂର୍ବରୁ ଆପଣଙ୍କର ଜୀବନ କେମିତି ଥିଲା ଆଉ ଆପଣ କ'ଣ କରୁଥିଲେ, ଟିକେ କହିବେ ଆମର ଦର୍ଶକଙ୍କୁ।
ହଉ, ନିହାତି ତ କହିବାକୁ ପଡ଼ିବ। ତ ମୁଁ ମନେ କରେ ଯେ ପ୍ରଥମେ ଯେମିତି ଆମେ ପ୍ରଭୁଙ୍କୁ ନ ପାଇକି ଥିଲୁ, ମୁଁ ମନେ କରେ ଯେ ଆମେ ବହୁତ ଭଲରେ ଅଛୁ।
ଆଚ୍ଛା ଆଚ୍ଛା
ତ ଯୀଶୁଙ୍କୁ ପାଇଲା ପରେ ଆମେ ଜାଣିଲୁ ଯେ ଆମେ ବହୁତ ଅସୁବିଧାରେ ଥିଲେ। ତ ବର୍ତ୍ତମାନ ଆମେ ଯୀଶୁଙ୍କୁ ପାଇକି ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ପ୍ରଥମେ ଯେତେବେଳେ ଆମେ ଯୀଶୁଙ୍କୁ ପାଇଲୁ, ତା ପୂର୍ବରୁ ଯୀଶୁଙ୍କ କଥା କହିନେ ମୁଁ ବହୁତ ଲୋକମାନଙ୍କୁ ରାଗେ। ତାମାନେ ମୋ ଜୀବନରେ ବହୁତ ଲୋକମାନଙ୍କୁ ଗାଳି ବି ଦେଇଛି। ଆଉ ବିରୋଧ ବି ମୁଁ କରେ। ତ ମୋର ଗୋଟେ ନିଜର ନାନୀ, ସେ ପ୍ରଥମେ ଯେତେବେଳେ ଯୀଶୁଙ୍କ ପାଖକୁ ଗଲା, ବାଇବେଲ ଆଣିଲା, ମାନେ ପତ୍ରିକା ଗୁଡ଼ାକ ଆଣିକି ଯେତେବେଳେ ଆମକୁ ଦେଖିଲା, ମୁଁ ଜାଣିଛି ଏ ପଠାଣ ଧର୍ମ, ଅମକେ ଧର୍ମ, ସମକେ ଧର୍ମ। ତ ଦିଦିଙ୍କୁ ମଧ୍ୟ ବହୁତ କିଛି ମୁଁ ଗାଳି ଦେଇଛି। ମୁଁ ନିଜକୁ ଜାଣିନଥିଲି ଯେ ଯୀଶୁ କିଏ ବୋଲି। ମାନେ ଏମିତି ଦିନେ ମୁଁ ଯାଇଛି, ବହୁତ ଦୂରକୁ ଯାଇଥାଏ ମୁଁ କାମ କରିବା ପାଇଁ। ତ ମୋ ଜୀବନର ସେଇଟା ଗୋଟେ ପ୍ରଥମ ମାନେ ଝଟକା ଭଳିଆ। ମୁଁ ତ ତାଡ଼ନାକାରୀ ମଣିଷ, ଆଉ ମୁଁ କିଛି ବୁଝିବି ନାହିଁ। ଆଉ ମୁଁ କୁହେ ଏଟା ବାହାର ଦେଶ ଧର୍ମ, ସେ ଧର୍ମ ବିଷୟରେ ବି ମୁଁ କିଛି ଜାଣିନଥିଲି। ତ ହଠାତ୍ ଉପରେ ମୁଁ ବସିଥାଏ, ଉଠିଲା ପରେ ଏମିତି ଗୋଟେ ଅଣ୍ଟାରେ ଗୋଟେ ମୋର ଗୋଟେ ଆଘାତ ଗୋଟେ ହେଲା। ମାନେ ଅଣନିଶ୍ୱାସୀ ଭଳିଆ ହେଇଗନି। ଆଉ ହୁଏତ ଡାକ୍ତରଖାନା ଯାଇଥିଲେ ବହୁତ ପଇସା ଖର୍ଚ୍ଚ ହେଇଥାନ୍ତା ପ୍ରାୟ ମୋତେ ଜଣାପଡ଼ୁଛି। ତ ସେଥିରେ ମୁଁ ସେତେବେଳେ ଆମ ସାନ ଭାଇ କି ଯିଏ ବର୍ତ୍ତମାନ ପାଷ୍ଟର କାମ କରୁଛନ୍ତି ଆମର ମାହାଲିବସା ଗ୍ରାମରେ, ମୁଁ ତାକୁ କହିଲି ଯେ କହିବାକୁ ମଧ୍ୟ ମୋତେ ମାନେ ସଙ୍କୋଚ ଲାଗୁଛି, କାରଣ ମୁଁ ବେଶୀ ବିରୋଧ କରେ ନା। ତ ମୁଁ ସେଥିପାଇଁ ମୁଁ ତଥାପି ପାଟି ଖୋଲିକି ମୁଁ ଅଜୁ ଭାଇ କହିନି ଯେ ଅଜୁ, ଆଉ ଯୀଶୁ ଯଦି ଏତେ ସତ୍ୟ ତାହେଲେ ମୋତେ ଟିକେ ପ୍ରାର୍ଥନା କରିଦେ। ମୋର ଯେଉଁ ଅଣ୍ଟା ବଥା ହେଉଛି ଯଦି ହୁଏ ତ ଭଲ ହେଇଯାଇପାରେ।
ତ ଅଜୁ ଭାଇ ବି ମୋତେ କହିଲେ, ଆଉ ଭାଇ ତୁ ମୋତେ କହୁଛୁ କାହିଁକି? ଅଜୁ ଭାଇ କହିଲେ, ତୁ ସେ ପାଷ୍ଟର ନମ୍ବର ତୋତେ ଦେଉଛି, ତୁ ନିଜେ ଫୋନ୍ କର। ଦେଖି ମୁଁ କହିନି, ହଉ ତାହେଲେ ଠିକ୍ ଅଛି ଦିଅ। ଆଉ ଯେମିତି ନମ୍ବର ଦେଇଛି ମୁଁ ସେମିତି ମୁଁ ଫୋନ୍ କରିଅଛି। ଯେମିତି ଫୋନ୍ କରିଅଛି ସେ ପାଷ୍ଟର ଧରିଲେ। ଆଉ ମୁଁ ସେତେବେଳେ କିଛି ବି କହିପାରୁନାହିଁ ଯେ ଖାଲି ଏତିକି ମୁଁ କହିପାରୁଛି ଯେ ମୋର ଅଣ୍ଟା ବଥା ହେଉଛି, ମୋ ପାଇଁ ଟିକେ ପ୍ରାର୍ଥନା କର। ଗୋଟେ ମିନିଟ୍ ମାନେ ପ୍ରାର୍ଥନା ସରିଛି, ମୋର ଅଣ୍ଟା ବଥା ନାହିଁ। ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାମ।
ଆଚ୍ଛା ଆଚ୍ଛା
ତା ପୂର୍ବରୁ ମୁଁ ମୁନି ସମାଜ ଧର୍ମର ଗୋଟେ ମଣିଷ ଥିଲି।
ମାନେ ମୁନି ଧର୍ମରେ ଥିଲେ ନାଇଁ କି?
ମୁନି ଧର୍ମରେ ଥିଲି ପ୍ରଥମେ।
ଓହୋ, ଆଚ୍ଛା।
ହଁ, ସେଠି ଯୋଗ ସାଧନ କରାଯାଏ। 3 ଘଣ୍ଟା ବହୁତ ପରିଶ୍ରମ କରାଯାଏ ସେଟା।
ମାନେ କ'ଣ ପରିଶ୍ରମ କରାଯାଏ ସେଠି?
ସେଟା ହାତ ଗୋଡ଼ ସବୁ ବ୍ୟାୟାମ କରାଯାଏ ସେଟା।
ଓହୋ, ମାନେ ଏକ୍ସରସାଇଜ କରାଯାଏ।
ଏକ୍ସରସାଇଜ। ସେଟା ଏକ୍ସରସାଇଜ କରାଯାଏ। କିନ୍ତୁ ଏଥିରେ ଯେତେବେଳେ ପ୍ରାର୍ଥନା ଦ୍ୱାରା ମୁଁ ସୁସ୍ଥ ହେଇଗନି, ଚାଙ୍ଗା ହେଇଗନି, ଆଉ ମୁଁ କହିନି ବାପା, ତାହେଲେ ଖ୍ରୀଷ୍ଟଙ୍କର ଏତେ ପାୱାର ନା। ମୁଁ କିନ୍ତୁ ଆଉ କାମ କଲି ନାହିଁ ସେଠି, କାମ ଧନ୍ଦା ଛାଡ଼ି ଦେଇକି ମୁଁ ଗୋଟେ ଖୁସିରେ ଦିଲଖୁସିରେ ମୁଁ ପଳେଇ ଆସିନି। ଆସିକି ସେଦିନ ଶନିବାର ଥାଏ, ଯେଉଁଦିନ ଆସିନି ଶନିବାର ଥାଏ।
ଆଚ୍ଛା ଆଚ୍ଛା
ରବିବାର ଦିନ ଗିର୍ଜା ଉପାସନା କରାହେଉଛି, ମୁଁ ଯାଇକି ସେଠି ବସିଲି। ଯେମିତି ବସିଲି ଯେମିତି ମୋତେ ସେ ପାଳକ ପଚାରୁଛନ୍ତି, ଆଉ ଆପଣଙ୍କ ନାଁ କ'ଣ? ମୁଁ କହିଲି ମୋ ନାଁ ବିଜୁ ଦାସ। ଆଉ ଏଇଆ ଏଇଆ ଅସୁବିଧା ସକାଶେ ଆପଣ ଯେଉଁ ପ୍ରାର୍ଥନା କରିଦେଇଥିଲେ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ମୁକ୍ତ, ସେ ପ୍ରାର୍ଥନାରେ ହିଁ ମୁକ୍ତ ମୁଁ। ତାପରେ ସେ କହିଲେ ଏବେ କେମିତି ଲାଗୁଛି? ମୁଁ କହିଲି ନା ଏବେ ଭଲ ଲାଗୁଛି। ତାପରେ ସେଇଦିନ ପାଖରୁ ମୁଁ ପ୍ରଭୁଙ୍କ ଠାରେ ରହିଲି। ପ୍ରଭୁଙ୍କର ସେବା ପାଇଁ ମୁଁ ପ୍ରତ୍ୟେକ ଆଡ଼େ ଯାଏ, ଯିଏ ଯେଉଁଠି ଡାକନ୍ତି ମୁଁ ପ୍ରଭୁଙ୍କ ପାଇଁ ମୁଁ ଚାଲେ।
ଆଚ୍ଛା ଆଚ୍ଛା
ନହେଲେ ଆଗେ ବହୁତ ଭୟଙ୍କର ଭଳିଆ ବହୁତ ନିଶା ଖାଉଥିଲି ମୁଁ। ହଁ, ନିଶା ଖାଉଥିଲି, ମୋ ସ୍ତ୍ରୀକୁ ବାଡ଼ଉଥିଲି, ଏମିତି ଜୀବନ ମୁଁ କାଟୁଥିଲି ମାନେ। ହଁ।
ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବା ପୂର୍ବରୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ବି ପୁରା କଦର୍ଯ୍ୟମୟ ଥିଲା।
ବହୁତ ବହୁତ, ମାନେ ବାପା ବି ସେଇ ପ୍ରକାର ଥିଲେ, ସିଏ ମଧ୍ୟ ନିଶା ଖାଉଥିଲେ। ମାନେ ଯାହା ପାଖରେ ଟିକେ ପଇସା ପତ୍ର ଥାଏ, ଧନୀ ତ ଆମେ ହେଇପାରିବାନି, କିନ୍ତୁ ଧନ ଥାଇପାରେ ଆମ ପାଖରେ, କିନ୍ତୁ ଧନୀ ହେଇପାରିବାନି। କିନ୍ତୁ ସେଇ ପାଇଁ ମାନେ କିଛି ଏପଟେ ଖର୍ଚ୍ଚ ହଉ ପଛେ ନିଶା ନିହାତି ଖାଇତେ ପଡ଼ିବ। ତ ଏଇ ପ୍ରକାର ଜୀବନ ଆମେ କାଟୁଥିଲୁ। ପ୍ରଭୁଙ୍କୁ ପାଇକି ତ ଆମକୁ ବର୍ତ୍ତମାନ ମୋତେ ବହୁତ ଭଲ ଲାଗୁଛି।
ଯାହା ହଉ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବା ପରେ ପ୍ରକୃତରେ ସମସ୍ତଙ୍କ ଜୀବନ ପରିବର୍ତ୍ତନ ହେଇଯାଏ।
ସମସ୍ତଙ୍କର ଜୀବନ ପରିବର୍ତ୍ତନ।
ଆଉ ଏମିତି ଗୋଟେ ଜୀବନ ଯାହାକି ଜଗତ ଦେଇପାରେ ନାହିଁ।
ନା ନା।
ଆଉ ତାହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଥାଏ। ମାନେ ସେଇ ଜୀବନ, ସେ ଅନନ୍ତ ଜୀବନର ଅଧିକାରୀ ପ୍ରଭୁ ଆମମାନଙ୍କୁ କରିଛନ୍ତି, ସେଇଟା ବଡ଼ ବିଷୟ। ଆଉ ବର୍ତ୍ତମାନ ଆପଣ କେମିତି ଅଛନ୍ତି? ମାନେ ଯୀଶୁଙ୍କୁ ପାଇଲା ପରେ କେମିତି ଅନୁଭବ କରୁଛନ୍ତି ଆଉ କେମିତି ବର୍ତ୍ତମାନ ଅଛନ୍ତି?
ନା, ମୁଁ ଯୀଶୁଙ୍କୁ ପାଇଲା ପାଖରୁ କିନ୍ତୁ ମୁଁ ଭଲରେ ଅଛି। ଏବେ ମୁଁ ପ୍ରଭୁଙ୍କର ସେବା କରୁଅଛି। ସାର୍ ମାନେ ଯେଉଁଠି ଯାଆନ୍ତି ଆମେ ତାଙ୍କ ପଛରେ ଆମେ ଚାଲିଥାଉ। ଆଉ ମୋର ଶ୍ୱଶୁର ଘର ବି ବାରିପଦା, ପଣ୍ଡୁପାଳ ଗ୍ରାମ। ଆଉ ସେମାନେ ବି ଯୀଶୁଙ୍କୁ ଜାଣିନଥିଲେ। ଆଉ ମୁଁ ପାଇଲା ପରେ ସେମାନଙ୍କ ଘରୁ ହୁଏତ କାଠି ବୁଝା ଭଳିଆ ମୁଁ ନିଜେ ବାନ୍ଧିକି ନଈର ଭସେଇ ଦେଇଛି ତାକୁ। କାଳୀ ପାଖରୁ, ଦୁର୍ଗା ପାଖରୁ, ଚଣ୍ଡୀ ପାଖରୁ, ଆଉ ରାମ ପାଖରୁ, କୃଷ୍ଣ ପାଖରୁ, ଲକ୍ଷ୍ମଣ ପାଖରୁ, କାଳୀ ପାଖରୁ ଇତ୍ୟାଦି ଜଗତର ଯେତେ ଠାକୁର ଠାକୁରାଣୀ ଅଛି, ମାନେ ସେ ଗୋଟିଏ ଚେଞ୍ଚଡ଼ାର ସିଏ ସବୁ ଛାପା କରିକି ସେ ଧୂପ ହୁଏତ ସପ୍ତାହକୁ ସେ ମାନେ ନିହାତି 100-150 ଟଙ୍କାର ଧୂପ ସେ ଜାଳେ। ଆଉ ଆମ ଶ୍ୱଶୁର ବୁଢ଼ା ଆଉ। କିନ୍ତୁ ସେ ମଧ୍ୟ ପ୍ରଭୁଙ୍କୁ ପାଇକି ବର୍ତ୍ତମାନ ଖୁସିରେ ସେ ଜୀବନ କାଟୁଛନ୍ତି। ଆଉ ତାଙ୍କ ଘରେ ବି ଉପାସନା ହେଉଛି। ଆଉ ମୋତେ ବି ଦେଖିକି ବହୁତ ଖୁସି ଲାଗେ। ଆଉ ତଥାପି ମୁଁ ଅନୁମାନ କରୁଛି ଆମ ମଣ୍ଡଳୀକୁ ଆସିକି ବହୁତ ଲୋକ ପରିବର୍ତ୍ତନ ହୋଇଛନ୍ତି। ହଁ, ମାନେ ଯେଉଁମାନେ କି ହସ୍ପିଟାଲରୁ ମଧ୍ୟ ଘୁରି ଆସୁଛନ୍ତି ନା, ଯିଏକି ମାନେ ଡାକ୍ତରମାନେ ବି ତାକୁ ରକ୍ଷା କରିପାରୁନାହାନ୍ତି, ଯିଏକି ଲେଖିକି ପ୍ରେସକ୍ରିପସନ୍ ପଠାଇ ଦେଉଛନ୍ତି ଯେ ଏଟା ଆଉ ବଞ୍ଚିବ ନାହିଁ। କ୍ୟାନ୍ସର ରୋଗୀ ହଉ କି ଡାଇବେଟିସ୍ ରୋଗୀ ହଉ କି ଯେକୌଣସି ବେମାରୀ ରୋଗୀ ହଉ, ଯେଉଁମାନେ ହସ୍ପିଟାଲ ପଳେଇ ମାନେ ଫେରି ଆସୁଛନ୍ତି, ମାନେ ତାଙ୍କ ଜୀବନକୁ ଆଉ ସେମାନେ ଆଶା କରୁନାହାନ୍ତି ଆମେ ବଞ୍ଚିବା ବୋଲି। ତ ଆମେ ଯଦି କିଛି ଯାଇ ଯଦି ସୁସମାଚାର, ପ୍ରଭୁଙ୍କର ସୁସମାଚାର ଦେଇକି ଯଦି ତାଙ୍କୁ ସେ ଯଦି ଶୁଣିକି ଯଦି ମନ ଫେରେଇଲେ, ପ୍ରଭୁଙ୍କ ନିକଟକୁ ଆସିଲେ, ତାହେଲେ ସେ ମଣିଷ ଆଉ ସେ ନଷ୍ଟ ନ ହେଇ।
ତେବେ ବିଜୁ ବାବୁ, ଯାହା ହଉ ଆପଣଙ୍କର ସାକ୍ଷ୍ୟ ଶୁଣିକି ଭଲ ଲାଗିଲା। ମାନେ ପୂର୍ବରୁ ଆପଣଙ୍କ ଜୀବନ କେମିତି ଥିଲା, ଏବେ କେମିତି ଅଛନ୍ତି ପ୍ରଭୁଙ୍କ ନିକଟରେ, ଯାହା ହଉ ବହୁତ ଭଲ ବିଷୟ। ଆଉ ଯେଉଁଟା ମୁଁ କହୁଥିଲି ଯେ ଯେତେବେଳେ ଜଣେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସେ, ତାର ସବୁକିଛି ପରିବର୍ତ୍ତନ ହେଇଯାଏ, ତା ଜୀବନଟା ପୁରା।
ନିଶ୍ଚିତ।
ଏଇଟା ହେଉଛି ନିରାଟ ସତ୍ୟ ବିଷୟ। ଏଇଟା କେବଳ ଏଇ ଗୋଟିଏ ସାକ୍ଷ୍ୟ ନାହିଁ, ଏଇ ଦୁନିଆରେ ବହୁତ ସାକ୍ଷ୍ୟ ଏମିତି ବହୁତ ସାକ୍ଷ୍ୟ ଅଛି। ତେଣୁ ଯଦି ସମ୍ଭବ ହୁଏ, ତାହେଲେ ଆଗାମୀ ଦିନମାନଙ୍କରେ ଆମେ ଆଉ ଜଣେ ଭାଇଙ୍କର ସାକ୍ଷ୍ୟ ମଧ୍ୟ ଆମେ ଆଣିବୁ। ଆଉ ସେଥିପାଇଁ ଆପଣ ପ୍ରାର୍ଥନା ବି କରୁଥାନ୍ତୁ। ଆଉ ଯାହା ହଉ, ଆପଣଙ୍କୁ ଧନ୍ୟବାଦ, ବିଶେଷ ବିଶେଷ ଧନ୍ୟବାଦ ଆପଣ ଆମ ଚ୍ୟାନେଲକୁ ଆସିଥିବାରୁ। ଆଉ ପ୍ରେଜ୍ ଦ ଲର୍ଡ଼ ସମସ୍ତଙ୍କୁ। ଆଉ ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।
ନମସ୍କାର।